ସମାଧାନ
ଏଇଟା ସତ।
ଆରାମସେ କହୁନାହାନ୍ତି, ଆପଣ ଦୌଡୁଛନ୍ତି କାହିଁକି?
ତାଙ୍କୁ ଅଣାଯାଉ, ଗିରଫ କରାଯାଉ।
ବହୁତ ଖରାପ, ମାନେ ସେ କଥା କହିବି ହବନି।
ସାର୍ ଚେଷ୍ଟା କଲେ, ସେ ଲୋକ ଆସିଲେନି, କିନ୍ତୁ ଆମେ ଚାହୁଁଛୁ ସେ ଲୋକ ଏଠିକି ଆସୁ।
ଝିଅ ଝିଅ କହିକି, ଝିଅ ଝିଅ କହିକି ମ୍ୟାରେଜ କରିକି ହାତ ମାରିବେ।
ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ ପୁଣି କାଷ୍ଟିଂ କାଉଚ୍ ଅଭିଯୋଗ। ଅନେକ ଦିନ ତଳେ ଆପଣ ଦେଖିଥିବେ, ଏହି ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟରେ କାଷ୍ଟିଂ କାଉଚ୍ ଘଟଣାକୁ ନେଇ ଅନେକ ତନାଘନା ହୋଇଥିଲା। କିନ୍ତୁ ଯଦି ଦେଖିବା, ପୁଣି ସେଇ ଡ୍ରାମା ବିଭାଗର ଯିଏ ଅଧ୍ୟାପକ ରହିଛନ୍ତି, ସିଧାସଳଖ ଭାବେ ଜଣେ ଛାତ୍ରୀଙ୍କୁ କହିଛନ୍ତି, ମୋ ସହିତ କମ୍ପ୍ରମାଇଜ୍ କରନ୍ତୁ, ମୁଁ ଆପଣଙ୍କୁ ଭଲ ନମ୍ବର ଦେବି। ଯାହାକି ପୁଣି ଚର୍ଚ୍ଚାରେ ଆସିଛି ବାଲେଶ୍ୱର ଏଫ୍ଏମ୍ ଘଟଣା। ସମାନ କଥା ସାର୍ କହିଥିଲେ, ମୋତେ ଫେଭର କରନ୍ତୁ, କମ୍ପ୍ରମାଇଜ୍ କରନ୍ତୁ, ମୁଁ ଆପଣଙ୍କୁ କୋଅପରେଟ୍ କରିବି। ଏହି ସମାନ ଘଟଣା ପୁଣି ରାଜଧାନୀର ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଆସିଛି। ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବା, ଅଧ୍ୟାପକଙ୍କ ପ୍ରତିକ୍ରିୟା ନେବା, ବର୍ତ୍ତମାନ କ'ଣ ସ୍ଥିତି ଆସନ୍ତୁ ଦେଖିବା।
ଝିଅ ବହୁତ ଖରାପ, ବହୁତ ଖରାପ, ମାନେ ସେ କଥା କହିବି ହବନି। ମାନେ ଏମିତି ସେ ସାର୍ ମାନେ କହୁଛନ୍ତି, ଝିଅ ଝିଅ କହିକି, ଝିଅ ଝିଅ କହିକି ମ୍ୟାରେଜ କରିକି ହାତ ମାରିବେ। ମାନେ କୋଉ ଭଳିଆ ସାର୍ ଆପଣ ନିଜେ, ମାନେ ଗୁରୁ ହେଇକି ଯଦି ଏଭଳି କରିବେ। ଜଣେ ଏବେକା କେସ୍ ଡ୍ରାମାଟେ ହେଇଥିଲା, ଏଇଟା ଭିତରେ ଭିତରେ ଚାଲିଥିଲା, ଏସବୁ ଭିତରେ ଭିତରେ ଚାଲିଥିଲା। କରିବାଟା ଜରୁରୀ କି ଜଣଙ୍କ ପାଇଁ?
ନା, ଅଭିଯୋଗ ଜଣାଇଥିଲେ କି ପୂର୍ବରୁ?
ପୂର୍ବରୁ କଣ, ଆମେ କାଲି ରାତିରେ ସବୁ ଭିଡିଓ ବଗେରା ଆମେ ସବୁ ଆକ୍ଚୁଆଲି ସବୁ ଜିନିଷ ପାଇଁ ଆମକୁ ଗୋଟେ ପ୍ରୁଫ ଦରକାର। ପ୍ରୁଫ ହେଲେ ତ ସମସ୍ତେ ଆମକୁ ବିଶ୍ୱାସ କରିବେ ନା। ବିନା ପ୍ରୁଫରେ ତ କେହି ଝିଅମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଆମର ପ୍ରୁଫ ହେଲା, ଆମେ ଆସି 8ଟାରୁ ଏଇଠି ବସିଲୁଣି। ଆମକୁ ଶତ୍ରୁଘ୍ନ ସାମଲ ଦରକାର। ପ୍ରିନ୍ସିପାଲ ସାର୍ ଆସିଲେ, ଆସିକି କହୁଛନ୍ତି କି ଆଉ ଆମେ ଯାହା ବି ହଉ, ସେ ସାର୍ କ'ଣ କରୁଛନ୍ତି ନ କରୁଛନ୍ତି ଆମର ଯାଏସ ନାହିଁ, କିନ୍ତୁ ସାର୍ଙ୍କୁ ଆମକୁ ହ୍ୟାଣ୍ଡ ଓଭର, ଆମେ ଆଟଲିଷ୍ଟ ସାର୍ଙ୍କୁ ତ ଆଟଲିଷ୍ଟ ଦେଖୁ କୋଉ ଭଳିଆ, ମାନେ ସେ କୋଉ ପ୍ରକାର। ଆମେ କଳା ମନ୍ଦିରରେ ପାଠ ପଢୁଛୁ, ଆମେ ବେଶ୍ୟାଖାନାକୁ ଆସିନୁ ଯେ ଶୋଇକି ମାର ଖାଇବୁ।
ଆଚ୍ଛା।
ଆମକୁ ନ୍ୟାୟ ଦରକାର।
ଅନେକ ମିଥ୍ୟା ଅଛି, ଏଇଟା ସତ।
ଘଟଣା ସତ କି? ଆରାମସେ କହୁନାହାନ୍ତି, ଆପଣ ଦୌଡୁଛନ୍ତି କାହିଁକି?
ଅନେକ ମିଥ୍ୟା ଅଭିଯୋଗ ଅଛି।
ସମାଧାନ ତ ଯାଇଛନ୍ତି, ଆମର ପୋଲିସ ଯାଇଛନ୍ତି, ପ୍ରିନ୍ସିପାଲ ବସିଛନ୍ତି, ସେଠି ଆଲୋଚନା ଚାଲିଛି। ଆଲୋଚନା ବାହାରିଲେ ଆପଣ ଅପେକ୍ଷା ସେଇଟା ସେ ତ ବାହାରିଲେ ସେ ତ ହବ ନା, ତାଙ୍କର ତ ଚାଲିଛି ନା, ଆଲୋଚନା ଚାଲିଛି ନା।
ସାର୍, ଏଇ ଅଭିଯୋଗ ସତ ନା ମିଛ?
କିଏ ଅଛନ୍ତି ସାର୍ ମିଟିଂରେ? କିଏ ଅଛନ୍ତି ଆପଣ ଯାଉନା ସାର୍, ଦେଖିବେ।
ଆପଣ ବା ଛାଡୁନାହାନ୍ତି ସାର୍, ତାଲା ପକେଇ ରଖିଛନ୍ତି।
ଆପଣ ଅପେକ୍ଷା କରୁନାହାନ୍ତି।
ଆପଣ ତାଲା ପକେଇ ରଖିଛନ୍ତି।
ଆପଣ ଅପେକ୍ଷା କରୁନାହାନ୍ତି।
ଆମେ ତ ଅପେକ୍ଷା କରିଛୁ।
ବି ଭଲ ଅଛି, ଆପଣ ଇନଭେଷ୍ଟିଗେସନ କରନ୍ତୁ।
ମ୍ୟାଡ଼ାମ, ଏ ସଙ୍ଗୀନ ଅଭିଯୋଗ ଆସୁଛି।
ତାହା ବି ଆସିବ।
ସାଂଘାତିକ ଅଭିଯୋଗ।
ସେଇଟା ଆପଣମାନେ ଯୋଉ କହୁଛନ୍ତି।
ନା, ପିଲାମାନେ କହୁଛନ୍ତି, ପିଲାମାନେ ଅଭିଯୋଗ କରୁଛନ୍ତି, ଆମେ କହୁନୁ।
ପିଲାମାନେ ଅଭିଯୋଗ କରୁଛନ୍ତି। ସତ୍ୟ ସତ୍ୟ ଆସିବ, ଅପେକ୍ଷା କରନ୍ତୁ।
ଆମେ ବିଭାଗ ତରଫରୁ ଆସିଛୁ। ଆମେ ତିନି ଜଣିଆ କମିଟି ଗୋଟେ ଆସିଛୁ। ଆମେ ଆସୁଛୁ, କଥାବାର୍ତ୍ତା କରିବୁ ଏବଂ ବୁଝିଲା ପରେ ନାଇଁ, ଆମର ସଂସ୍କୃତି ବିଭାଗ, ଏଇଟା ସଂସ୍କୃତି ବିଭାଗ ଅଧୀନରେ ଅଛି କଲେଜଟି। ତେଣୁ ଆମେ ଆଲୋଚନା କଲା ପରେ ଆପଣଙ୍କୁ ଯାହା ତଥ୍ୟ ଦେବା କଥା ଦେବୁ।
ବହୁତ ଖରାପ, ବହୁତ ଖରାପ, ମାନେ ସେ କଥା କହିବି ହବନି। ମାନେ ଏମିତି ସେ ସାର୍ ମାନେ କହୁଛନ୍ତି, ଝିଅ ଝିଅ କହିକି, ଝିଅ ଝିଅ କହିକି ମ୍ୟାରେଜ କରିକି ହାତ ମାରିବେ। ମାନେ କୋଉ ଭଳିଆ ସାର୍ ଆପଣ ନିଜେ, ମାନେ ଗୁରୁ ହେଇକି ଯଦି ଏଭଳି କରିବେ। ଜଣେ ଏବେକା କେସ୍ ଡ୍ରାମାଟେ ହେଇଥିଲା, ଏଇଟା ଭିତରେ ଭିତରେ ଚାଲିଥିଲା, ଏସବୁ ଭିତରେ ଭିତରେ ଚାଲିଥିଲା। କରିବାଟା ଜରୁରୀ କି ଜଣଙ୍କ ପାଇଁ?
ନା, ଅଭିଯୋଗ ଜଣାଇଥିଲେ କି ପୂର୍ବରୁ?
ପୂର୍ବରୁ କଣ, ଆମେ କାଲି ରାତିରେ ସବୁ ଭିଡିଓ ବଗେରା ଆମେ ସବୁ ଜିନିଷ ପାଇଁ ଆମକୁ ଗୋଟେ ପ୍ରୁଫ ଦରକାର। ପ୍ରୁଫ ହେଲେ ତ ସମସ୍ତେ ଆମକୁ ବିଶ୍ୱାସ କରିବେ ନା। ବିନା ପ୍ରୁଫରେ ତ କେହି ଝିଅମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଆମର ପ୍ରୁଫ ହେଲା, ଆମେ ଆସି 8ଟାରୁ ଏଇଠି ବସିଲୁଣି। ଆମକୁ ଶତ୍ରୁଘ୍ନ ସାମଲ ଦରକାର। ପ୍ରିନ୍ସିପାଲ ସାର୍ ଆସିଲେ, ଆସିକି କହୁଛନ୍ତି କି ଆଉ ଆମେ ଯାହା ବି ହଉ, ସେ ସାର୍ କ'ଣ କରୁଛନ୍ତି ନ କରୁଛନ୍ତି ଆମର ଯାଏସ ନାହିଁ, କିନ୍ତୁ ସାର୍ଙ୍କୁ ଆମକୁ ହ୍ୟାଣ୍ଡ ଓଭର, ଆମେ ଆଟଲିଷ୍ଟ ସାର୍ଙ୍କୁ ତ ଆଟଲିଷ୍ଟ ଦେଖୁ କୋଉ ଭଳିଆ, ମାନେ ସେ କୋଉ ପ୍ରକାର।
ଘରେ ସଦାବେଳେ ସେ ସାର୍ ସବୁ ଝିଅଙ୍କୁ କହୁଛନ୍ତି, ତମେ ଏକୁଟିଆ ଅଛ, ମୁଁ ତମ ପାଖକୁ ଯିବି। ଏସବୁ କହିବା କଣ ଦରକାର?
କିଏ ସାର୍?
ସେ ଶତ୍ରୁଘ୍ନ ସାମଲ, ସେ ଏଠି ଆସି ପହଞ୍ଚିବା ଦରକାର, ଆମକୁ ନ୍ୟାୟ ମିଳିବା ଦରକାର।
ଆଚ୍ଛା।
ତାର ଏସବୁ କହିବା କଣ ଦରକାର? ସିଏ କହିଛି ଆମକୁ, ଆମ ଝିଅମାନଙ୍କୁ। ଶତ୍ରୁଘ୍ନ ସାମଲ ସେ ଏଠି ଆସି ପହଞ୍ଚିବା ଦରକାର। ସିଏ ଆମ ଅଧ୍ୟକ୍ଷ, ଆମ ଡ୍ରାମା ଡିପାର୍ଟମେଣ୍ଟର। ଆମ ସବୁ ଝିଅମାନଙ୍କୁ, ଗୋଟେ ଝିଅ ନୁହଁ, 15 15 ଜଣ ଝିଅଙ୍କୁ କହିଛନ୍ତି।
ହଁ, ଜଣେଇଛୁ। ସାର୍ ଚେଷ୍ଟା କଲେ, ସାର୍ ଚେଷ୍ଟା କଲେ, ସେ ଲୋକ ଆସିଲେନି, କିନ୍ତୁ ଆମେ ଚାହୁଁଛୁ ସେ ଲୋକ ଏଠିକି ଆସୁ। ସାର୍ ତାଙ୍କର ଯେତିକି ଚେଷ୍ଟା କରିବା କଥା ନିହାତି କରୁଛନ୍ତି। ଆମେ ଚାହୁଁଛୁ ଏଭଳିଆ ଘଟଣା ଆଉ ଆମ କଲେଜରେ କ'ଣ, ଓଡ଼ିଶାରେ ଯେତିକି କଲେଜ ଅଛି, ଛୋଟ ଛୋଟ ଭାଇ ଭଉଣୀମାନେ ଫେସ୍ ନ କରନ୍ତୁ।
ଶତ୍ରୁଘ୍ନ ସାମଲଙ୍କୁ ଗିରଫ କରିବା ପାଇଁ ଦାବି କରୁଛନ୍ତି।
ନିହାତି ଆମେ ଏଫଆଇଆର ଦେଇ ସାରିଛୁ।
ଆମେ ତ କହୁଛୁ ଗିରଫ କରାଯାଉ। ସିଏ ତାଙ୍କୁ ଗିରଫ କରାଯାଉ, ଯୋଉମାନଙ୍କୁ ସିଏ ଅସଦାଚରଣ କରିଛନ୍ତି, ଯୋଉ ଛୋଟ ଛୋଟ ଛୁଆମାନଙ୍କୁ, ସେମାନଙ୍କୁ ଆସି ଭୁଲ ମାଗନ୍ତୁ। ଆଉ ଓଡ଼ିଶାରେ ସିଏ ଏମିତି କାମ ନେକ୍ସଟ ଟାଇମ୍ ନ ହଉ କି କୌଣସି କଲେଜରେ, ଆମ ଡିପାର୍ଟମେଣ୍ଟ ହଉ, ଯେକୌଣସି ଡିପାର୍ଟମେଣ୍ଟ ହଉ, ଯେକୌଣସି କଲେଜରେ ହଉ, ଏମିତି ସାହସ କେହି ନ କରନ୍ତୁ। ସିଏ ଆକ୍ଟିଂ ଲିଟରେଚର ପଢ଼ାନ୍ତି।
ଏବେ ଆମେ ପୋଲିସର ନ୍ୟାୟକୁ ହାତରେ ନେଇଛୁ, ନ୍ୟାୟକୁ ହାତରେ ନେଇଛୁ, ନ୍ୟାୟ ମିଳୁଛି ପୋଲିସ କଣ
ଆମେ କଥା ହଉଛି, କଥା ହଉଛୁ, ତାପରେ ଯାହା ହବ ଆମେ ଆପଣମାନଙ୍କୁ ଜଣେଇବୁ।
ବି ତାଙ୍କୁ ଅଣାଯାଉ, ଗିରଫ କରାଯାଉ, ଶତ୍ରୁଘ୍ନ ସାମଲକୁ ଗିରଫ କରାଯାଉ।
ଗିରଫ ଆଉ ପୀଡ଼ିତାଙ୍କୁ ସେ କଥା ହଉଛୁ, ସମୟ ଦିଅନ୍ତୁ, ଆମେ ଆସୁଛୁ ଆପଣମାନଙ୍କ
ପୋଲିସ କଥା ହଉଛୁ, ପୋଲିସ ଏବେ ଆସିଲେ, କଥା ହଉଛୁ, ଜଣଉଛୁ।
ଆଇନ ଅନୁଯାୟୀ ମଧ୍ୟ ଦଣ୍ଡ ବି ମଧ୍ୟ ମିଳୁ, ସେଇଟା ଆମେ ଚାହୁଁଛୁ। ପିଲାମାନଙ୍କ ସହିତ ଖରାପ ବ୍ୟବହାର ଏମିତି ନ ହଉ। ଏମିତି ଆଜି ଗୋଟେ ଝିଅ ସହିତ ହେଇଛି, କାଲି ଆଉ ଗୋଟେ ଝିଅ ସହିତ, ଏମିତି ବହୁତ ପ୍ରକାର ଝିଅ ସହିତ ହେବାଠୁ ବେଟର ଏମିତି କାହା ସହିତ ବି ନ ହଉ, ବାସ୍ ଏତିକି କହିବୁ।
ତେବେ ଓଡ଼ିଶା ସରକାରଙ୍କ ସଂସ୍କୃତି ବିଭାଗର ଯୁଗ୍ମ ସଚିବ ଦେବେନ୍ଦ୍ର ଦାସ ଏବଂ ତାଙ୍କ ସହିତ ଆଉ ଦୁଇ ଜଣ ମଧ୍ୟ ସହକାରୀ ଅଧିକାରୀ ଆସିଛନ୍ତି। ପ୍ରାୟ 3 ଜଣିଆ ଟିମ୍ ଗଠନ ହେଇଛି। ଘଟଣାର କ'ଣ ସତ୍ୟାସତ୍ୟ ରହିଛି, ଏ ସବୁ ଘଟଣାକୁ ନେଇ ବର୍ତ୍ତମାନ ତଦନ୍ତ ଚାଲିଛି। ଯଦି କହିବା ଭିତରେ ଏକ ପ୍ରକାର ବୈଠକ, ଏକ ରୁଦ୍ଧଦ୍ୱାର ବୈଠକ ପ୍ରାୟ 2 ଘଣ୍ଟା ଧରି ଚାଲିଛି, ଯେଉଁଠିକି କଲେଜର ଅଧ୍ୟାପକ ରହିଛନ୍ତି ଏବଂ ଲୋକାଲ ସ୍ଥାନୀୟ ପୋଲିସ ଅଧିକାରୀ ମଧ୍ୟ ରହିଛନ୍ତି ଏବଂ ତା ସହିତ ଯେଉଁମାନେ ଯୁଗ୍ମ ସଚିବ ରହିଥିଲେ ସେମାନେ ଆସି ସଂସ୍କୃତି ବିଭାଗ 3 ଜଣ ଟିମ୍ ପହଞ୍ଚିଛନ୍ତି। ତେବେ ଯାହା ଛାତ୍ରଛାତ୍ରୀଙ୍କ ଦାବି ରହୁଛି, ସେ ସାର୍ ଯିଏ ରହିଛନ୍ତି ଶତ୍ରୁଘ୍ନ ସାମଲ, ଘଟଣା ଘଟିବା ପରେ ତାଙ୍କୁ କଲେଜରୁ ବହିଷ୍କାର କରାଯାଇଛି, କିନ୍ତୁ ଛାତ୍ରଛାତ୍ରୀମାନେ ନାରାଜ। ପ୍ରାୟ 10ରୁ 15 ଜଣ ଛାତ୍ରୀଙ୍କୁ ସେ ଏଇଭଳି ଅସଦାଚରଣ ବା ଖରାପ ବ୍ୟବହାର ପ୍ରଦର୍ଶନ କରିବା କଥା ଅଭିଯୋଗ ଆସୁଛି। ତେଣୁ ସାର୍ଙ୍କୁ କଲେଜକୁ ଅଣାଯାଉ, ସେ ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାଙ୍କ ନାଁରେ ମାମଲା ରୁଜୁ କରିବାକୁ ଦାବି କରାଯାଉଛି। ତେବେ ଦେଖିବାକୁ ବାକି ରହିଲା ପରବର୍ତ୍ତୀ ସମୟରେ ଏହାର ନିର୍ଯାସ କ'ଣ ବାହାରୁଛି। ଭୁବନେଶ୍ୱରରୁ ପ୍ରଦୀପ କସା, ଜ୍ୟୋତିରଞ୍ଜନ, UBC Odia.